ଧାରଣାରେ ରାଜ୍ୟ ବସ୍ ମାଲିକ ସଂଘ। 8 ଦଫା ଦାବିରେ କଟକ ପରିବହନ କମିଶନରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛି ସଂଘ। ରାଜ୍ୟ ସରକାର ନୂଆ ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ପୂରଣ କରିଥିବା ସବୁ ଗାଡ଼ିକୁ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପ୍ କରିବାକୁ ପଡ଼ିବ। ଏହାକୁ ବିରୋଧ କରିଛି ବସ୍ ମାଲିକ ସଂଘ। ସେପରି ଦିନ ସମୟରେ ସ୍ଲିପର କୋଚ୍ ବସ୍ ଚଳାଇବାକୁ ଅନୁମତି ଦେବାକୁ ଦାବି କରିଛି ସଂଘ। ଗାଡ଼ି ବିକ୍ରି ସମୟରେ ବସ୍ ପରମିଟ୍ର ମାଲିକାନା ସତ୍ତ୍ୱ ତୃତୀୟ ପକ୍ଷଙ୍କୁ ହସ୍ତାନ୍ତର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରାଯାଇଛି। ସେହିପରି ଗତ ନିର୍ବାଚନ ସମୟରେ ନିୟୋଜିତ ଥିବା ଗାଡ଼ି ବାବଦରେ ମାଲିକମାନଙ୍କୁ ବକେୟା ଅର୍ଥ ପ୍ରଦାନ ପାଇଁ ମଧ୍ୟ ଦାବି କରିଛି ସଂଘ। ମୋ ବସ୍ ଗୁଡ଼ିକର ରୁଟ୍କୁ କେବଳ ସହରାଞ୍ଚଳ ଭିତରେ ସୀମିତ ରଖିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବିଗୁଡ଼ିକ ପୂରଣ ନ ହେଲେ ଆସନ୍ତା 7 ତାରିଖ ଦିନ ସାଧାରଣ ପରିଷଦ ବୈଠକରେ ଚରମ ନିଷ୍ପତ୍ତି ନିଆଯିବ ବୋଲି ସଂଘ ଚେତାବନୀ ଦେଇଛି।
ସେତେବେଳେ ଥିଲା ଟ୍ରାନ୍ସଫର ଅଫ୍ ପରମିଟ୍, ଦିନରେ ସ୍ଲିପର ଗାଡ଼ି ଚଲାଇବା ଏବଂ ଆମେ ଇଲେକ୍ସନରେ ଡ୍ୟୁଟି କଲୁ ତା ପଇସା ଦେବା, ଏସବୁ ବିଭିନ୍ନ NHI ରାସ୍ତା ଖରାପ ଅଛି ସେ ଦାବିକି ମଙ୍ଗୁଳ ଟୁ ସମ୍ବଲପୁର ରାସ୍ତା ଖରାପ ହେଇଛି ତାକୁ ମଧ୍ୟ ଠିକ୍ କରିବା ଏବଂ ଏ ସମସ୍ତ ଦାବି ଥିଲାବେଳେ ମଧ୍ୟ 15 ବର୍ଷ ଗାଡ଼ିକି ଚଲେଇବାକୁ ଦିଆଯାଉ, ବନ୍ଦ କରାଇ। 15 ବର୍ଷ ଗାଡ଼ି ଏବେ କହୁନୁ, ସେତେବେଳେ ମଧ୍ୟ ଡିମାଣ୍ଡ କରିଥିଲୁ। ଲାଷ୍ଟରେ 30/7/2022 ତାରିଖ ଦିନ ଚିଫ୍ ସେକ୍ରେଟାରୀ ମିଟିଂ କଲେ ଏବଂ ମିଟିଂ କରି କହିଲେ ଏଇଗୁଡ଼ା ସବୁ କାର୍ଯ୍ୟକାରୀ ହେଲା। ସେଥିରେ ସମସ୍ତେ ହାଇ ଅଫିସର ମାନେ ଥିଲେ ଏବଂ ପ୍ରୋସିଡ଼ିଂ ମଧ୍ୟ ବାହାରିଗଲା। ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଆସିଲା ସିଏ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଏ ସରକାରଙ୍କର ଚିଫ୍ ସେକ୍ରେଟାରୀ ଅର୍ଡ଼ରଟାକୁ କନସର୍ନ ଅଫିସର ମାନେ କାମ କରୁନାହାନ୍ତି, ତାହେଲେ ଆମେ କାହା ପାଖକୁ ଯିବୁ? ଆମେ ବାଧ୍ୟ ହୋଇ ଆଜି ପ୍ରଥମେ ପ୍ରୋଟେଷ୍ଟ କଲୁ। ସେଇ ଦାବି ଗୁଡ଼ାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ଆଜି ଅନରେବୁଲ୍ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଉଛୁ ଥ୍ରୁ ଟ୍ରାନ୍ସପୋର୍ଟ କମିଶନର। ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ ତାହେଲେ 7 ତାରିଖ ପରେ ଆମେ ଚରମ ପଦକ୍ଷେପ ଗ୍ରହଣ କରିବୁ।
ଦିନରେ ଏ ସ୍ଲିପର ଗାଡ଼ିକି ବନ୍ଦ କଲେ ଆମର ମାଲିକାନା ଚେଞ୍ଜ କରିବେନି, ଆମର ଇଣ୍ଡଷ୍ଟ୍ରି ବଦଳି ଯାଉଛି, ଯିଏ ଦେଇଥିବା ଜାଗା ବଦଳି ଯାଉଛି, ମଦ ଦୋକାନ ବଦଳି ପାରୁଛି, କିନ୍ତୁ ଆମର ସାମାନ୍ୟ ବସ୍ର ମାଲିକାନା ବଦଳି ପାରୁନାହିଁ। ତ ଆ ଉପରେ ଆଜି ଆମର ଏ ପ୍ରତିବାଦ ସଭା। ଆମେ ଆଗାମୀ ଦିନରେ ଯଦି ଏମାନେ ନ ଶୁଣିବେ ଆମେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିରୋଧ କରିବୁ।